ଯେଉଁ ହାତରେ ଆଜି ଭଉଣୀ ରାକ୍ଷୀ ବାନ୍ଧିଥାନ୍ତା, ସେହି ହାତ ଭଉଣୀର ଶବ ଉଠେଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋକସରା ଥାନା ଶାଗବାହାଲି ଗାଁରେ। ସୂଚନା ଅନୁସାରେ, ଶାଗବାହାଲି ଗ୍ରାମର ଦନ୍ତେଶ୍ୱର ବାଗଙ୍କ ନାବାଳିକ ଝିଅ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତାଙ୍କୁ ତୁରନ୍ତ ଉଦ୍ଧାର କରି ଧର୍ମଗଡ଼ ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରବର୍ଗଙ୍କ କହିବା ଅନୁସାରେ, ପଡ଼ୋଶୀ ବେହେରା ଗ୍ରାମର କିଛି ଯୁବକ ନାବାଳିକାଙ୍କ ଘରକୁ ଯାଇ ତାଙ୍କ ବାପା ଓ ଭାଇଙ୍କ ସହିତ ଝଗଡ଼ା କରି ଝିଅକୁ ମଧ୍ୟ ମାନସିକ ନିର୍ଯାତନା ଦେଇଥିଲେ। ଏହାକୁ ସହ୍ୟ କରିନପାରି ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଏନେଇ ପରିବାର ପକ୍ଷରୁ କୋକସରା ଥାନାରେ ଏକ ମାମଲା ଦାୟର କରିଛନ୍ତି।
ପରଦିନ ବେହେରା ପିଲାମାନେ ଝଗଡ଼ା କରି ଆସିଥିଲେ।
ସ୍ପିଡ଼ ନେବ।
ପରଦିନ ଝଗଡ଼ା କରି ଆସିଥିଲେ ବେହେରା ପିଲାମାନେ। ସେମାନେ କହିଲେ ଘରକେ ବୋଲେ ମୋତେ କଲ୍ କଲେ। କଲ୍ କରିକିନା କହିଲେ ଯାଉଛୁ ବୋଲିକିନା ନାନୀକେ। ପରେ ଆସିଲା, 15 ଜଣ ଆଣିଲା, ମନୋଜ କୁମାର ନାୟକ, ସାହିଲ କୁମାର ନାୟକ, ପ୍ରେମ ବାରିକ, କୃଷ୍ଣା ଲହଜଲ।
କାଣା କଲେ?
ତାପରେ ଆସିଲେ ଘରେ, ପରେ ଟର୍ଚର୍ କଲେ। ଘରେ ମା ଭଉଣୀ ଶୋଇଥିଲେ 11:30 ବଜେ ରାତିରେ। ପରେ ଟର୍ଚର୍ କଲା ପରେ ବାପା ନିସ୍ କଲେ। ତାପରେ ଧମକ ଦେଇକିନା ମୁଁ ମୁଖେ ହେଲ ପୁରା ଖାଚକା ଖାଚକା କରିଦେଉଥିଲେ ମନୋଜ। ଖାଚକା ଖାଚକା କରିଦେଉଥିଲେ। ପରେ ଘରେ ଗଲେ, ପରେ ପଲାଲେ। ଜୁଆର ଜୁରି ସବୁ କଲୁ ସେମାନକେ ଯେ ପଲାଲେ। ପରେ ସେ ନାନୀ ବାପା ମାନେ ନାଇଁ ଜାଣିଥିର୍। ପରେ ନାନୀ ପରେ ସକାଳେ ଘରେ ଥିଲେ। ପରେ ବାପା ତ ବେହେରା ଗଲେ। ପରେ ନାନୀ ପରେ ସେମାନେ ନିଜଟା ନିଜେ ସହି ନି ପାରେ। ତ ସେମାନେ ଲୋକର ଗାଲି ଶୁଣବା ଲାଗି ନେଇ ଚାହେଁ, ନିଜେ ଆତ୍ମହତ୍ୟା କରବା ଲାଗି ଚାହୁଁଥିଲେ, ଆତ୍ମହତ୍ୟା କଲେ।
ବୋଲେ ସେ ପିଲାମାନର ପ୍ରେସରରେ ଆତ୍ମହତ୍ୟା କଲେ? ଲୋକ ଲଜ୍ଜା ହେଇକିନା ଆତ୍ମହତ୍ୟା କଲେ?
ସେ ପିଲା ସାହିଲ ସାଙ୍ଗେ କଥା ହଉଥିଲା।
ଫୋନରେ କଥା ହଉଥିଲେ? ତାଙ୍କ ସାଙ୍ଗେ ଆଗରୁ କିଛି ସମ୍ପର୍କ ଥିଲା?
ହଁ, ସମ୍ପର୍କ ଥିଲା ଯେ ମୋ ଭଉଣୀ 2 ମାସ ସହିତ କଥା ହେଇନି। କଥା ନେଇ ହେଇଥି।
2 ମାସ ହେଲା କଥା ନେଇଥିଲେ ତାଙ୍କ ସାଙ୍ଗେ?
ପରେ ସେମାନେ ମୋକେ କଲ୍ କଲେ, ଝଗଡ଼ା କଲେ। ହଁ।
ଠିକ ଅଛି।
ତଦନ୍ତକାରୀ ଏଏସ୍ଆଇ ଜନ୍ମେଜୟ ବାଗ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରି ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଲବଣୀ ରାଉତଙ୍କ ସହ କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।